ସାମ୍ବାଦିକଙ୍କ ଦବଙ୍ଗଗିରି। ଆଦିବାସୀ ଯୁବକଙ୍କୁ ମାଡ଼ ମାରି ବନ୍ଧା ହେଲେ ସାମ୍ବାଦିକ। ଅସହାୟ ତଥା ସାଧାରଣ ଲୋକଙ୍କ ହକ୍ ପାଇଁ ସାମ୍ବାଦିକ ହିଁ ଶେଷ ସ୍ତମ୍ଭ ଭାବେ ସମାଜରେ ପରିଚିତ। ହେଲେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜଣେ ଆଦିବାସୀ ଯୁବକ ଔଷଧ ଫେରାଇବାକୁ କହିବାରୁ ନିସ୍ତୁକ ମାଡ଼ ମାରିଛନ୍ତି ଔଷଧ ଦୋକାନର ମାଲିକ। ଆଉ ଦୋକାନୀ ଜଣକ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ସାମ୍ବାଦିକ ଭାବେ ପରିଚୟ ଦେଇ ବିଭିନ୍ନ ବେପାର କରିଥାନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ସାମ୍ବାଦିକ ମାଲିକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ ପାଖରେ। ସାରସକଣା ବ୍ଲକ ଅନ୍ତର୍ଗତ ଜକା ଗ୍ରାମର ଚୈତନ୍ୟ ମାଝୀ ନାମକ ଜଣେ ବ୍ୟକ୍ତି ନିଜ ଛୁଆକୁ ପିଆର୍ଏମ୍ ମେଡିକାଲ ହସ୍ପିଟାଲରେ ଆଡ଼ମିସନ୍ କରିଥିଲେ। ଛୁଆକୁ ଡାକ୍ତର ଦେଖିବା ପରେ ଔଷଧ ନିରାମୟରେ ନଥିବାରୁ ବାହାରୁ କିଣି ଆଣିବାକୁ କହିଥିଲେ। ଚୈତନ୍ୟ ପ୍ରେସ୍କ୍ରିପସନ୍ ଧରି ମେଡିକାଲ କଲେଜ ସମ୍ମୁଖରେ ଥିବା ଗ୍ରାହୀ ମେଡିକାଲ ହଲ୍ ଏବଂ ପାଥୋଲୋଜିରୁ ଔଷଧ କିଣି ନେଇଥିଲେ। ପରେ ଡ୍ୟୁଟିରେ ଥିବା ନର୍ସ ଚୈତନ୍ୟ ଭୁଲ ଔଷଧ ଆଣିଛନ୍ତି ବୋଲି କହିଥିଲେ। ତେବେ ଚୈତନ୍ୟ ଔଷଧ ଦୋକାନୀକୁ ଔଷଧ ଫେରାଇବାକୁ କହିବାରୁ ଦୋକାନୀ ଜଣକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହି ସମୟରେ ଚୈତନ୍ୟ ଟଙ୍କା ଫେରାଇବାକୁ ନେହୁରା ହେବାରୁ ଦୋକାନୀ ଜଣକ ତାଙ୍କୁ ଚାପୁଡ଼ା ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି।
ଡାକ୍ତର ଲେଖିଥିଲେ ମେଡ଼ିସିନ ଦେଇକି ମୋତେ ଦିଦି ଦେଲା ସେ ଚିଠାକା। ଦିଦି କହିଲା ଯେ ମେଡ଼ିସିନ କିଣି ଆଣ। ଦେଇକି ଛୁଆ ଧରିକରି ଆସିଲି ମେଡ଼ିସିନ ଦୋକାନକେ, ମେଡ଼ିସିନ କିଣିକିରି ନେଇଗଲି। ଦିଦି କହିଲା ନାଇଁ ଏଗା ହେବନି, ତୁଇ ରିଟର୍ନ ନେଇଯା, ସେ ଟିକେ ଦୋକାନକେ ନେଇ ଛାଡ଼। ଦେଇକି ଆସିଲି ଦୋକାନକେ, କହିଲି ଯେ ସାର୍ ଏଟା ହେବନି, ଦିଦି ନାଇଁ କହିଲା, ଏଟା ଲଗେଇବ ନାଇଁ କହିଲା। ସେ ଦିଶରୁ ମୁଇଁ ଆସିଲି। ଦେଇକି ଦୋକାନ କହିଲା ନାଇଁ ପଇସା ରିଟର୍ନ ଦିଆ ହେବନି, କହିଲି ପଇସା ଦିଆହେବନି, ଅଲଗା ଜିନିଷ ନେଇଯା। ସାର୍ ଏମିତି କର ନାହିଁ, ମୋତେ ଗରିବ ଲୋକ, ଏମିତି କର ନାହିଁ, ତେଣୁକରି ମୁଇଁ ପଇସା ଦେଇ ଦିଅନ୍ତୁ। ନାଇଁ ସେମିତି ପଳା ଯା, ଏଠୁ ପଳା ଯା, ଚାଲିଯା। ନାଇଁ ଆଜ୍ଞା ଦିଅ ପଇସା ଦିଅ କହିଲି। ଦେଇକି ସେମିତି କହିଲା ବେଳେ ନାଇଁ ପଳା ଯା ଏଠୁ। ଦେଇକି ଏଠି ମାରିଦେଲା, ଚାପଡ଼ ମାରିଦେଲା। ଆର୍ ଛୁଆଟା, ଛୁଆର ଅବସ୍ଥା ଏ ଛୁଆର ନାଗି ଏଇ ଧରିଛି ମୁଁ ଛୁଆ।
ଘଟଣାସ୍ଥଳରୁ ସେହି ଔଷଧ ଦୋକାନୀ ଜଣକ ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ସେହି ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଔଷଧ ଦୋକାନୀକୁ ଗିରଫ କରାନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ତେବେ ଜଣେ ସାମ୍ବାଦିକ କିପରି ଆଇନକୁ ନିଜ ହାତକୁ ନେଉଛନ୍ତି ତାହା ସମସ୍ତଙ୍କୁ ଚକିତ କରୁଛି। କାରଣ ଯେଉଁ ସାମ୍ବାଦିକ ଲୋକଙ୍କ ପାଇଁ ପ୍ରେରଣା ସାଜନ୍ତି, ସେ କ୍ଷେତ୍ରରେ ସାମ୍ବାଦିକଙ୍କ ଏପରି ଆଚରଣ ସାମ୍ବାଦିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଜାମଦା ବ୍ଲକର ଆଶାକର୍ମୀ, ମୋ ନାଁ ହେଉଛି ଶକୁନ୍ତଳା ପାତ୍ର। ମୁଁ ଗୋଟେ ଡେଲିଭରି କେସ୍ ନେଇକି ଆମର ବାରିପଦା ମେଡ଼ିକାଲକୁ ଆସିଛି। ସେଇ ଭିତରେ ମୁଁ ଏଇ JSY ବି ଆପଣମାନଙ୍କୁ ଦେଖାଉଛି। ଏଇସବୁ ମୁଁ ଜେରକ୍ସ ପାଇଁ ତାଙ୍କ ଦୋକାନକୁ ଆସିଥିଲି। ସେ ଦୋକାନକୁ ଆସିଥିଲା ସମୟରେ ସେ ଲୋକଟା ତାକୁ ମେଡ଼ିସିନ ବାଲା ତାର ଅନ୍ୟ ମେଡ଼ିସିନ ଦେଇ ଦେଇଥିବ, ଯାହାଫଳରେ କି ଡକ୍ଟର ତାକୁ ଫେରେଇ ଦେଇଛନ୍ତି ସେ ମେଡ଼ିସିନ। ତାପରେ ସେ ଲୋକଟା କହୁଛି, ଭାଇ ଏଇ ମେଡ଼ିସିନଟା ତ ଡକ୍ଟର ମୋତେ ଫେରେଇ ଦେଲେ, ଏଇ ମେଡ଼ିସିନଟା ଆପଣ ରଖିନିଅନ୍ତୁ। କିନ୍ତୁ ସେ ମେଡ଼ିସିନ ବାଲା ସେ କି କହୁଛନ୍ତି ଯେ ନା ଏଇ ମେଡ଼ିସିନଟା ତ ଲେଖିଥିଲେ, ଏଇଟା ହିଁ ଆଉ ନେଇକି ଯାଅ। ସେ କହିଲା ଆମେ ଗରିବ ଦୁଃଖୀ ଲୋକ, ଆଉ ଏଇଟା ନେଇକି ମୁଁ କ'ଣ କରିବି, ସେ ବାବଦକୁ ମୋତେ ପଇସା ଫେରେଇ ଦିଅ। ଏଇ କଥା କହୁ କହୁ ସେ ଆସିକି ତାକୁ ଚାପୁଡ଼ାଟେ ମାରିଦେଇଛି। ଚାପୁଡ଼ାଟେ ମାରିଦେଲା ବେଳକୁ ତାପରେ ସେ ଆଉ ଜଣେ ଲୋକ ବି ଥିଲେ ପାଖରେ, ସେ ତାକୁ ତାପରେ ହାତ ଉଠେଇ ଦେଇଛି। ତାପରେ ମାରପିଟ ତାଙ୍କର ଏମିତି ହେଇଛି। ଆଉ କିନ୍ତୁ ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ବହୁତ ଅନ୍ୟାୟ। ଆମେ ଯେହେତୁ ଆଶାକର୍ମୀ, ଆମେ ଯେଉଁ ମା ଆଉ ଛୁଆର ଆମେ ଯତ୍ନ ନେଉଛୁ, ତ ଏଇ ସେ ଗୋଟେ ତା ଛୋଟ ଛୁଆର ତାର ଦେହ ଖରାପ, ସେ ତାର ମେଡ଼ିସିନ ନେବା ପାଇଁ ଆସିଥିଲା, ତାକୁ ବାଡ଼େଇବା କି ଦରକାର ଥିଲା? ତେଣୁ ସେ ଲୋକକୁ ନ୍ୟାୟ ନିହାତି ମିଳୁ। ଯଦି ନ୍ୟାୟ ନ ମିଳିଛି ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ପୋଲିସ ଏତଲା ଆଧାରରେ 222/22 ନମ୍ବରରେ ଏକ କେସ୍ ଦାୟର କରି ଅଭିଯୁକ୍ତ ସାମ୍ବାଦିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।